ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ ଫେରି କାହିଁକି ଆସିଥାଏ? ସାଙ୍ଗମାନେ, ଏହି କଥା ତ ଆମେ ଜାଣିଛୁ କି ପୃଥିବୀ ଉପରେ ଜନ୍ମ ନେଇଥିବା କୌଣସି ବି ପ୍ରାଣୀ ଅମର ନୁହନ୍ତି, ଅର୍ଥାତ୍ ତାକୁ କେବେ ନା କେବେ ତ ମରିବାକୁ ପଡ଼ିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମୃତ୍ୟୁ ପରେ ଆତ୍ମାର କ'ଣ ହୋଇଥାଏ ବା ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ ଫେରିକି କାହିଁକି ଆସିଥାଏ ଏବଂ ସେ କେତେ ଦିନ ଯାଏ ନିଜ ଘରେ ରହିଥାଏ? ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଏହି ସବୁ ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ କୁହାଯାଇଛି ଏବଂ ଆଜିର ଏହି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହି ବିଷୟରେ ବିସ୍ତାର ଭାବରେ ଜଣାଇବାକୁ ଯାଉଛୁ। ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ନମସ୍କାର ଶ୍ରୋତାଗଣ, ଆପଣମାନଙ୍କୁ ପୁଣି ଆଉ ଥରେ ଆମ ୟୁଟ୍ୟୁବ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଅଟେ। ଗରୁଡ଼ ପୁରାଣରେ କୁହାଯାଇଛି କି ଯେତେବେଳେ କାହାର ମୃତ୍ୟୁ ହୋଇଯାଇଥାଏ, ସେତେବେଳେ ଯମରାଜଙ୍କ ଦୂତ ସେହି ମନୁଷ୍ୟର ଆତ୍ମାକୁ ନିଜ ସହିତ ଯମଲୋକକୁ ନେଇଯାଇଥାନ୍ତି ଏବଂ ଯେଉଁଠି ତାର ପୁଣ୍ୟ ଏବଂ ପାପକର୍ମର ହିସାବ କରାଯାଇଥାଏ ଏବଂ ପୁଣି 24 ଘଣ୍ଟା ଭିତରେ ଯମଦୂତ ସେହି ପ୍ରାଣୀର ଆତ୍ମାକୁ ତାର ଘରେ ଛାଡ଼ି ଦେଇ ଯାଆନ୍ତି। ଯମଦୂତଙ୍କ ଦ୍ୱାରା ଆତ୍ମାକୁ ଛାଡ଼ିଯିବା ପରେ ମୃତକର ଆତ୍ମା ନିଜର ଆତ୍ମୀୟ ବା ସମ୍ପର୍କୀୟଙ୍କ ଚାରିପାଖରେ ଘୁରି ବୁଲନ୍ତି ଏବଂ ନିଜର ଲୋକଙ୍କୁ ଡାକିଥାନ୍ତି, କିନ୍ତୁ ତାଙ୍କର ଡାକ କାହାକୁ ବି ଶୁଣାଯାଏ ନାହିଁ। ଏହା ଦେଖି ମୃତକର ଆତ୍ମା ବିଚଳିତ ହୋଇଉଠେ ଏବଂ ସେ ବିକଳରେ ଜୋରରେ ଚିଲେଇବାକୁ ଲାଗିଥାଏ, କିନ୍ତୁ ତଥାପି ତାର ସ୍ୱର କାହାକୁ ବି ଶୁଭାଯାଏ ନାହିଁ। ତାପରେ ମୃତକର ଆତ୍ମା ନିଜର ଶରୀର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ଯମଦୂତଙ୍କ ପାଖରେ ବନ୍ଧା ହୋଇଥିବା କାରଣରୁ ସେ ମୃତ ଶରୀରରେ ପ୍ରବେଶ କରିପାରେ ନାହିଁ। ଏହାଛଡ଼ା ଗରୁଡ଼ ପୁରାଣରେ କୁହାଯାଇଛି କି କାହାର ମୃତ୍ୟୁ ହୋଇଯିବା ପରେ ଯେତେବେଳେ ତାର ଆତ୍ମୀୟ ସମ୍ପର୍କୀୟ କାନ୍ଦିବାକୁ ଲାଗିଥାନ୍ତି, ଏହା ଦେଖି ମୃତକର ଆତ୍ମା ଦୁଃଖୀ ହୋଇଯାଇଥାଏ ଏବଂ ତାର ଆତ୍ମା ବି କାନ୍ଦିବାକୁ ଲାଗିଥାଏ, କିନ୍ତୁ ସେ କିଛି ବି କରିପାରେ ନାହିଁ ଏବଂ ଅସହାୟ ହୋଇ ନିଜ ଜୀବନରେ କରିଥିବା କର୍ମକୁ ମନେ ପକାଇ ଦୁଃଖୀ ହୋଇଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଯମଦୂତ ମୃତକର ଆତ୍ମାକୁ ତାର ଆତ୍ମୀୟଙ୍କ ପାଖରେ ଛାଡ଼ି ଦେଇ ଯାଆନ୍ତି, ତାପରେ ସେହି ଆତ୍ମା ଭିତରେ ଏତେ ବଳ ନଥାଏ କି ସେ ଯମଲୋକ ଯାଏ ନିଜେ ଯାତ୍ରା କରିପାରିବ। ଗରୁଡ଼ ପୁରାଣ ଅନୁସାରେ କୌଣସି ବି ମନୁଷ୍ୟର ମୃତ୍ୟୁ ହେବା ପରେ ଯେଉଁ 10 ଦିନ ଯାଏ ପିଣ୍ଡଦାନ କରାଯାଇଥାଏ, ତାହାଦ୍ୱାରା ସେ ମୃତ ଆତ୍ମାର ବିଭିନ୍ନ ଅଙ୍ଗର ରଚନା ହୋଇଥାଏ। ତାପରେ 11 ଦିନ ଏବଂ 12 ଦିନ ଯେଉଁ ପିଣ୍ଡଦାନ କରାଯାଇଥାଏ, ତଦ୍ୱାରା ସେହି ମୃତକର ଆତ୍ମାର ଶରୀର ରୂପୀ ମାଂସ ଏବଂ ଦେହ ନିର୍ମାଣ ହୋଇଥାଏ ଏବଂ ଯେତେବେଳେ ଶେଷରେ ମୃତକର ନାମରେ ଯେଉଁ ପିଣ୍ଡଦାନ କରାଯାଇଥାଏ, ତାହାଦ୍ୱାରା ସେ ଯମଲୋକ ଯାଏ ଯାତ୍ରା କରିବାରେ ସକ୍ଷମ ହୋଇଥାଏ। ଅର୍ଥାତ୍ ମୃତ୍ୟୁ ପରେ 12 ଦିନ ଯାଏ ଯେଉଁ ମୃତକର ଆତ୍ମାକୁ ପିଣ୍ଡଦାନ କରାଯାଇଥାଏ, ତାପରେ ସେହି ଆତ୍ମାକୁ ମୃତ୍ୟୁଲୋକରୁ ଯମଲୋକ ଯିବା ପାଇଁ ବଳ ମିଳିଥାଏ। ସାଙ୍ଗମାନେ, ସେଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି କି ଯେତେବେଳେ କୌଣସି ମନୁଷ୍ୟର ମୃତ୍ୟୁ ହୋଇଯାଇଥାଏ, ତାପରେ ତାର ଆତ୍ମା 13 ଦିନ ଯାଏ ନିଜର ଆତ୍ମୀୟ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଘୁରି ବୁଲୁଥାଏ ଏବଂ ତାପରେ ମୃତକର ଆତ୍ମା ମୃତ୍ୟୁଲୋକରୁ ଯମଲୋକକୁ ଯିବା ପାଇଁ ବାହାରି ପଡ଼ିଥାଏ ଏବଂ ଯାହାକୁ ପୁରା କରିବାରେ ତାକୁ ଗୋଟେ ବର୍ଷ ବା 12 ମାସର ସମୟ ଲାଗିଥାଏ। ମାନ୍ୟତା ଅନୁସାରେ 12 ଦିନ ଯାଏ କରାଯାଇଥିବା ପିଣ୍ଡଦାନ ଏହି ଗୋଟେ ବର୍ଷ ଯାଏ ମୃତକର ଆତ୍ମା ପାଇଁ ଭୋଜନ ସମାନ ହୋଇଥାଏ।
ସାଙ୍ଗମାନେ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଯଦି କୌଣସି ମୃତକର ଆତ୍ମାକୁ ପିଣ୍ଡଦାନ କରାଯାଇ ନଥାଏ, ତାହେଲେ କ'ଣ ହୋଇଥାଏ? ତେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏହାର ବି ବର୍ଣ୍ଣନା ଗରୁଡ଼ ପୁରାଣରେ ବିସ୍ତାର ଭାବରେ କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମୃତକର ଆତ୍ମା ନାମରେ ପିଣ୍ଡଦାନ କରାଯାଇ ନଥାଏ, ତାକୁ 13 ଦିନ ଯମଦୂତ ଜବରଦସ୍ତ ଟାଣି ନେଇ ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନେଇଯାଇଥାନ୍ତି, ଯାହାଦ୍ୱାରା ମୃତକର ଆତ୍ମାକୁ ଯାତ୍ରା କରିବା ସମୟରେ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ହେବା ପରେ ତାର ଆତ୍ମାକୁ 12 ଦିନ ଯାଏ ପିଣ୍ଡଦାନ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏସବୁ ପରେ ଗରୁଡ଼ ପୁରାଣରେ ଏହା ବି କୁହାଯାଇଛି କି ପିଣ୍ଡଦାନର ଶେଷ ଦିନରେ ମୃତକର ନିମିତ୍ତ ଆତ୍ମୀୟ ବା ସମ୍ପର୍କୀୟଙ୍କ ଦ୍ୱାରା ତିଆରି କରାଯାଇଥିବା ଭୋଜନ ଯଦି ଋଣ ନେଇ କରାଯାଇଥାଏ, ତାହେଲେ କେବେ ବି ମୃତକର ଆତ୍ମାକୁ ଶାନ୍ତି ମିଳେ ନାହିଁ। ମୃତ ଆତ୍ମାକୁ ଏହି କଥା ବଡ଼ କଷ୍ଟ ଦେଇଥାଏ। ସେ ମନ ଭିତରେ ଚିନ୍ତା କରିଥାଏ, ବୋଧହୁଏ ଏମିତି ହୋଇଥାନ୍ତା କି ମୁଁ କେବଳ ଏକୁଟିଆ କଷ୍ଟ ପାଇଥାନ୍ତି, ମୋ ଆତ୍ମୀୟ ନୁହେଁ। ତା ସହିତ ଗରୁଡ଼ ପୁରାଣରେ ଏହା ବି କୁହାଯାଇଛି କି ଯିଏ ମୃତକର ଆତ୍ମୀୟ ବା ପରିଜନଙ୍କୁ କଷ୍ଟ ଦେଇ ଭୋଜି କରିବା ପାଇଁ ବାଧ୍ୟ କରିଥାଏ, ଏମିତି ମନୁଷ୍ୟକୁ ଯମରାଜ କେବେ ବି କ୍ଷମା କରନ୍ତି ନାହିଁ, ବରଂ ତାର ମୃତ୍ୟୁ ପରେ ତାକୁ ଅନେକ ପ୍ରକାରର ଯନ୍ତ୍ରଣା ଦେଇଥାନ୍ତି ଏବଂ ତାପରେ ତାକୁ ପୁଣି ମୃତ୍ୟୁଲୋକକୁ ପଠାଇ ଦେଇଥାନ୍ତି। ସାଙ୍ଗମାନେ, ଗରୁଡ଼ ପୁରାଣରେ ଏହା ବି ବର୍ଣ୍ଣନା ହୋଇଛି କି ଯେଉଁ ମନୁଷ୍ୟ ଜୀବିତ ଅବସ୍ଥାରେ ରହି ପୁଣ୍ୟକର୍ମ କରିଥାଏ, ତାକୁ ଯମଦୂତ ମୃତ୍ୟୁର 13 ଦିନ ନିଜ ସହିତ ଯମଲୋକକୁ ନେଇଯାଆନ୍ତି ଏବଂ ଏହିଭଳି ମନୁଷ୍ୟକୁ ମୃତ୍ୟୁଲୋକରୁ ଯମଲୋକ ନେବା ସମୟରେ କୌଣସି ବି ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିନଥାଏ। ଠିକ୍ ସେହିପରି ଯେଉଁ ମନୁଷ୍ୟ ନିଜର ଜୀବନରେ ଖରାପ କର୍ମ କରିଥାଏ, ତାକୁ ଯମଦୂତ ମୃତ୍ୟୁଲୋକରୁ ଯମଲୋକ ନେବା ସମୟରେ ସମ୍ପୂର୍ଣ୍ଣ ରାସ୍ତାରେ ତାକୁ ଯମଦୂତମାନେ ଅନେକ ପ୍ରକାରର ଯନ୍ତ୍ରଣା ଦେଇଥାନ୍ତି, ଯାହାଦ୍ୱାରା ସେ ଭୟରେ କମ୍ପିବାକୁ ଲାଗିଥାଏ ଏବଂ ଯମଦୂତଙ୍କୁ ବାରମ୍ବାର କ୍ଷମା ପ୍ରାର୍ଥନା କରିଥାଏ, କିନ୍ତୁ ଯମଦୂତ ତାକୁ କ୍ଷମା କରନ୍ତି ନାହିଁ। ତାପରେ ଯେତେବେଳେ ପୁଣ୍ୟ ଆତ୍ମା ଯମଲୋକରେ ପହଞ୍ଚିଥାଏ, ସେତେବେଳେ ଯମରାଜ ତାଙ୍କୁ ସ୍ୱର୍ଗଲୋକକୁ ପଠାଇ ଦେଇଥାନ୍ତି। କିନ୍ତୁ ଯେତେବେଳେ ପାପୀ ଆତ୍ମା ଯମଲୋକରେ ପହଞ୍ଚିଥାଏ, ତାକୁ ତା ଦ୍ୱାରା କରାଯାଇଥିବା ଖରାପ କର୍ମର ଫଳ ଭୋଗିବା ପାଇଁ ନର୍କଲୋକକୁ ପଠାଇ ଦିଆଯାଏ ଏବଂ ସଜା ଶେଷ ହେବା ପରେ ତାକୁ ପୁଣି ମୃତ୍ୟୁଲୋକକୁ ପଠାଇ ଦେଇଥାନ୍ତି। ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ନିଶ୍ଚୟ ବୁଝିପାରିଥିବେ କି ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ ଫେରିକି କାହିଁକି ଆସିଥାଏ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।